ହାଏ ହାଏ, ହ୍ୟାଲୋ, ନମସ୍କାର। Welcome back to my YouTube channel. ତ କମଳା ୱାର୍କ ଆଣ୍ଡ ଲାଇଫଷ୍ଟାଇଲ୍, ମୋ ନାଁ ଅନୁସାରେ ମୋ ଚ୍ୟାନେଲଟାକୁ ଦେଇଛି ୱାର୍କ ଆଣ୍ଡ ଲାଇଫଷ୍ଟାଇଲ୍। ତ ଯେହେତୁ ୱାର୍କ ଆଣ୍ଡ ଲାଇଫଷ୍ଟାଇଲ୍, ତ ମୁଁ କିଛି ଜିନିଷ ଶିଖେଇବି, ଯେ ଛୋଟ ହଉ କି ବଡ଼ ହଉ। ଯେହେତୁ ଆମେ ଗାଁରେ ରହୁଛୁ, ଟୋଟାଲି ଗାଁ ଗହଳିଆ ଜିନିଷ ଗୁଡ଼ା ମୁଁ ଶିଖେଇବି। ତ ଆପଣମାନେ ଆଗକୁ ଦେଖନ୍ତୁ, ଆମ ଯେମିତି ଫ୍ୟାମିଲି ବ୍ଲଗ୍ ସମସ୍ତେ ବନାଉଛନ୍ତି, ଖାଇବା, ପିଇବା, ବସିବା, ଉଠିବା, ଶୋଇବା, ଝାଡ଼ା ଯିବା, ଏସବୁ କରୁଛନ୍ତି। ତ ମୁଁ ଏ ଜିନିଷ କରିବା ଟିକେ ହେଇପାରୁନି ମୋ ପ୍ରତି, ମାନେ ମୋ ଦ୍ୱାରା ଏଇ ଯେଉଁ ଫ୍ୟାମିଲି ବ୍ଲଗ୍ଟା ବନେଇ ହେଉନି। ଯେତେବେଳେ ସମୟ ମିଳୁଛି ବନେଇ ଦେଉଛି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ମୁଁ ଶିଖାଉଛି। ଗୋଟେ ଗଛ ଲଗାଟା ହଉ ପଛେ ମୁଁ ଶିଖେଇବି, କିଛି ବି ହଉ ଶିଖେଇବି। ତ ଦେଖନ୍ତୁ, ଆଉ ଶିଖଉଛି, ଆଉ କଣ୍ଟିନ୍ୟୁ କରନ୍ତୁ। ହାଇ ଗାଇଜ୍, ଦେଖନ୍ତୁ, ଆଜି ମୁଁ ଦୁଇ ପ୍ରକାର ଖଡ଼ିକା ବନ୍ଧା ଶିଖେଇବି। ଆଗରୁ ଥରେ ଶିଖେଇଥିଲି, ତ ଶିଖେଇଥିଲି ସେତେବେଳେ ପ୍ରଥମେ ପ୍ରଥମେ ସବସ୍କ୍ରାଇବର କମ୍ ଥିଲେ। ବହୁତ ସବସ୍କ୍ରାଇବର ହେଲେଣି, ବହୁତ ଫ୍ରେଣ୍ଡସ୍ ହେଲେଣି। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପହଁରା ଗଛ। ଆକୁ କହନ୍ତି ପହଁରା ଗଛ। ଆମେ ଓଳେଇବାକୁ ପହଁରିବା କହନ୍ତି। ତେଣୁ ପହଁରା ଗଛ। ଆକୁ ଏମିତି ଓଲଟେଇକି ଦୁଇ ପଟକୁ ରଖିକି ବାନ୍ଧିବା, ମାନେ ତାପରେ ବୁଲେଇବା। ଓଲଟେଇକି ଏପଟ ସେପଟ କରି ରଖିବା, ତାପରେ ବୁଲେଇବା। ଟିକେ ଢିଲାରେ ବାନ୍ଧିବା। ଦେଖନ୍ତୁ, ମୁଁ ଟିକେ ଢିଲାରେ ବାନ୍ଧିକି ତାକୁ ବୁଲେଇ ଦେଲି, ତାପରେ ମୋଡ଼ି ହେଇକି ରହିଗଲା। ତାପରେ ଏଇଠି କ'ଣ ହେଉଛି ନା, ଏଇଠି ଗୋଟେ ସୂତାଟେ ପୁଣି ଥରେ ବାନ୍ଧିବା। ଏଇଟାକୁ ଟାଇଟ୍ କରିକି ବାନ୍ଧିବେ। ସେପଟଟା ଢିଲା କରି ବାନ୍ଧିବେ, ଓଲଟେଇକି ବାନ୍ଧିବେ, ତାପରେ ବୁଲେଇ ଦେବେ ଦୁଇ ପଟକୁ। ତାର ଝାଡ଼ୁଟା ଦୁଇ ପଟକୁ କରିକି ବାନ୍ଧିବେ, ଦୁଇ ପଟକୁ ରଖିବେ, ତାପରେ ବାନ୍ଧିବେ। ତ ଏଇଟା ନର୍ମାଲି ଆମର ଏପଟେ ସମସ୍ତେ କରନ୍ତି। ଏଇ ଗଛ ଗୁଡ଼ାକ ପ୍ରାୟ ଜଙ୍ଗଲ ଲଟାରେ ମିଳେ। ଦେଖନ୍ତୁ, ଦୁଇଟାକ ମୁଁ ବାନ୍ଧିଦେଲି, ଦୁଇଟା ବାନ୍ଧି ଦେଇଛି ଆଜି। ତ ଦେଖନ୍ତୁ, ତାପରେ କ'ଣ କରିବା? ତାର ଅଗ ଗୁଡ଼ାକ କାଟିଦେବା। ହାଣିଦେଲି ମୁଁ ମୁଣ୍ଡାଟେ କଟୁରୀ ଧରିକି ପୁରା ହାଣିଦେଲି। ତାପରେ ସେଗୁଡ଼ା ଯେଉଁ ମଞ୍ଜି ଫଞ୍ଜି ଗୁଡ଼ା ଅଛି, ଆଉ ଟିକେ ବାଡ଼େଇ ଦେଲେ, ଝାଡ଼ି ଦେଲେ ସେ ଝଡ଼ିଯିବ। କଟୁରୀର ପଛପଟେ ମୁଁ ଝାଡ଼ି ଦେଇଛି। କିନ୍ତୁ ଏଇଟା ବହୁତ ଓଳେଇବାକୁ ବହୁତ ଭଲ ଲାଗେ। ସେତେବେଳେ ତ ବହୁତ ଗାଈ ଗୁହାଳ ଥାଏ, ସମସ୍ତେ ଓଳାନ୍ତି। ତ ମୁଁ ଏଇ ରୋଡ଼ ଓଳେଇବା ପାଇଁ ଦୁଇଟା ପହଁରା କରିଛି। ଏମିତି ଯୋଡ଼ା ଯାକ ମୁଁ କାଟି ଦେଇଛି। ଦେଖନ୍ତୁ, ତା ପାଇଁ ଗୋଟେ ମୁଣ୍ଡା ଦରକାର, ଗୋଟେ କଟୁରୀ ବି ଦରକାର। ବଢ଼ିଆ ଓଳେଇ ହେଉଛି। ତ ଦେଖନ୍ତୁ, ତାପରେ ଆମେ ଆଉ ଗୋଟେ ଯେଉଁ ଖଡ଼ିକା ବନ୍ଧାଟା ନର୍ମାଲି କେମିତି ହେଉଛି, ହଁ, ଯେମିତି କରିବେ ଏମିତି ଗୋଟେ ଇଟା ଫିଟା ମଡ଼େଇ ଦେବେ, 2-3 ଦିନ ପରେ ସେଟ୍ ହେଇଯିବ। ଦେଖନ୍ତୁ, ଏତିକ ଖଡ଼ିକା ମୁଁ ନେଇଛି। ଏଇଟା ଶିଖେଇଥିଲି, ଆଉ ଥରେ ମୋ ଚ୍ୟାନେଲରେ ପକେଇଥିଲି, ତ ଆଉ ଟିକେ ପକେଇଦେବା। ଆଉ ଏମିତି ଗୋଟେ ସୂତା ରଖିବେ ମଝିରେ, ତାପରେ ଖଡ଼ିକାକୁ ଏପଟ ସେପଟ କରିକି ଥୋଇବେ। ଏମିତି ଖଡ଼ିକାକୁ ଏପଟ ସେପଟ କରି ରଖିଦେବେ, ତାପରେ ବୁଲେଇକି ବାନ୍ଧିବେ। ଆଉ ତାପରେ ଏମିତି ମୋଡ଼ି ଦେବେ ପୁରା ଢିଲା କରିକି। ଢିଲା କରିକି ଯେଉଁ ଢିଲାରେ ବାନ୍ଧିବେ, ତାପରେ ଏମିତି ଟାଇଟ୍ରେ ମୋଡ଼ିବେ। ସୂତାରେ ଏମିତି ମୋଡ଼ିବେ, ସେଥିରେ ବୁଲେଇକି, ଯେମିତି ସୂତାଟା ନ ଖସିବ। ଦେଖନ୍ତୁ, ତାପରେ ଛନ୍ଦଣି କରି ବାନ୍ଧିବେ। ଏପଟକୁ ଯୋଡ଼େ ଖଡ଼ିକା ରଖିବେ, ତଳ ପଟକୁ ଯୋଡ଼େ ଖଡ଼ିକା ରଖିବେ। ଏମିତି ଦେଖନ୍ତୁ, ମୁଁ ଯେମିତି ବାନ୍ଧୁଛି। ଆହୁରି ବହୁତ ଜିନିଷ ଶିଖେଇବାର ଅଛି, ତ ଟିକେ ମୋବାଇଲ ଷ୍ଟୋରେଜ୍ ଟିକେ ନିଏନି ମୋର। ତ ଶିଖେଇବା, ବହୁତ ଜିନିଷ ଶିଖେଇବା। ସବୁ ମୁଁ ଗାଁ ଗହଳିଆ ଜିନିଷ ଗୁଡ଼ା ସବୁ ଶିଖିଛୁ। ଆମେ ସବୁ ଗାଁ ମାନଙ୍କରେ ରହିଛୁ ଯେହେତୁ ଶିଖିଛୁ, ଟାଉନ୍ ଜିନିଷ ବି ଶିଖିଛୁ, କିନ୍ତୁ ଏଇ ଜିନିଷ ଗୁଡ଼ାକ ଲୋପ ପାଇଯିବ କାହିଁକି, ଆମେ ଶିଖେଇବା ଦରକାର। ଏଥିରେ ବି ଲୋକ ଚଳୁଛନ୍ତି ନା। ଦେଖନ୍ତୁ, ଏମିତି ଏପଟ ସେପଟ କରିକି ଗୋଡ଼େଇବେ ଆଉ ତାପରେ ସୂତାଟାକୁ ବାନ୍ଧିଦେବେ।
ତାପରେ ମୁଁ 5ଟା କୁଣ୍ଡ ଆଣିଥିଲି। ଏଇଟା ସ୍କୁଲ ପାଇଁ ହିଁ ଆଣିଛି। ମାଟି ଭର୍ତ୍ତି କରି ରଖିଦେଇଛି। ତାପରେ ଗଛ ଲଗେଇବା। ଗଛ ଗୋଟେ, ଏଇ ଗଛଟା କେବଳ କିଣିକି ଆଣିଥିଲି, 100 ଟଙ୍କା ନେଇଥିଲା। ଏ ଯେଉଁ ଫୁଲ ଫୁଟିବ, ସରୁ ସରୁ ଫୁଲ ଫୁଟିବ। ତ ଏଗୁଡ଼ା ସବୁ ବାରିରେ ଥିଲା। ତ ଏଇ ଛୁଟି ଅଛି, ଛୁଟି ସମୟରେ ଲଗେଇଦେଲେ ସେ ସ୍କୁଲ ନେଲା ବେଳକୁ 3 ତାରିଖ ସେଟା ସେଟିଂ ହେଇଯାଇଥିବ। ବହୁତ କୁଣ୍ଡର ବି ରେଟ୍ ହେଇଯାଇଛି, ଫୁଲ କୁଣ୍ଡର। ଦେଖନ୍ତୁ, ମୁଁ ଏଇ ଗଛ ଗୁଡ଼ା ସବୁ ବାରିରେ ରଖିଥିଲି, କିଣିକି ଆଣିକି ସବୁ ମୋ ବାଡ଼ିରେ ହିଁ ଏରା ଥିଲା। ତ କାହିଁକି କିଣିକି ଆଣିବା, ନେଇଯିବା, ସ୍କୁଲକୁ ଲଗେଇଦେବା। ଆଉ ଏମିତି ହିଁ ମୁଁ ଲଗେଇ ଦେଇଛି। ତ ଏମିତି ଆପଣ ମାନେ ଏମିତି କରନ୍ତୁ। ଏ କୁଣ୍ଡ ଗୋଟାକୁ 70 ଟଙ୍କା ପାଖାପାଖି ନେଇଥିଲା, ପୁରା ଛୋଟ ଛୋଟ ବି ହେଇଛି। ମୁଁ ଟିକେ ବହୁତ ସ୍ପିଡ଼ କରିଦେଇଛି, ଭିଡ଼ିଓ ମୋର ଲମ୍ବି ଯାଉଛି, ଲୋକ ଦେଖିବେ ମାନେ ବୋରିଂ ହେଇଯିବେ କ'ଣ। ଏଗୁଡ଼ା ସବୁ ଟ୍ରିଙ୍ଗଲ ହାର୍ଟ, ଗୋଟେ କଲର୍ର ଟ୍ରିଙ୍ଗଲ ହାର୍ଟ, ଗୋଟେ ପର୍ପଲ୍ ହାର୍ଟ, ଗୋଟେ ଟ୍ରିଙ୍ଗଲ ହାର୍ଟ, ଏମିତି ସବୁ ଏଇ ଗଛର ନାଁ ଗୁଡ଼ାକ। ସେଇଟା ଗୋଟେ ମିଶେଇକି ଲଗେଇଦେଲି, ଭଲ ଲାଗିବ ଟିକେ ଦେଖିବାକୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଷ୍ଟାଣ୍ଡରେ ଥୋଇ କରିଦେଇଥିଲି। ତ ପାଣି ତାପରେ ଦେଇଦେବା।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। Thank you, bye bye, take care.